ବର୍ଷାରେ ଫୁଲି ଉଠିଛି ମହାନଦୀ। ମୁଣ୍ଡଳି ପାଖରେ ପ୍ରାୟ 6 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସେପଟେ ହୀରାକୁଦ ଜଳଭଣ୍ଡାରର 20ଟି ଗେଟ୍ ଖୋଲାଯାଇଛି। ଆଉ ଲଘୁଚାପ ଅବପାତରେ ପରିଣତ ହେବା ପରେ ରାଜ୍ୟରେ ବର୍ଷା ଲାଗି ରହିଛି। ଉପର ମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ମହାନଦୀର ଜଳସ୍ତର ବୃଦ୍ଧି ପାଇବାର ସମ୍ଭାବନା ଅଛି। ମହାନଦୀ ସହିତ ଶାଖା ନଦୀ କାଠଯୋଡ଼ି, ବିରୂପା, କୁଶଭଦ୍ରା, କୁଆଖାଇ, ଦୟା, ଭାର୍ଗବୀରେ ଜଳସ୍ତର ବୃଦ୍ଧି ପାଇବ। ବନ୍ୟା ପାଣିକୁ ନେଇ ନଈକୂଳିଆ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତଳିଆ ଅଞ୍ଚଳକୁ ବିପଦ ଥିବାରୁ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ କୁହାଯାଇଛି। ବିଭାଗୀୟ ଅଧିକାରୀମାନେ କ୍ଷେତ୍ର ପରିଦର୍ଶନ କରି ଆଲର୍ଟ ଅଛନ୍ତି। ସେପଟେ ପ୍ରବଳ ବର୍ଷା ପାଇଁ ଗଞ୍ଜାମ ଜିଲ୍ଲାରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ମାଲକାନଗିରି ସ୍କୁଲ ଛୁଟି ଘୋଷଣା କରାଯାଇଛି। ତ କିଛି ଭିଜୁଆଲ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। ଦେଖନ୍ତୁ ଫୁଲୁଛି କେମିତି ମହାନଦୀ। ମହାନଦୀରେ ଯେହେତୁ ଉପର ମୁଣ୍ଡରେ ପ୍ରବଳ ବର୍ଷା ଲାଗି ରହିଛି, ତେଣୁ ମହାନଦୀ ଫୁଲୁଛି। ମହାନଦୀ ଫୁଲିବା ପରେ ମୁଣ୍ଡଳିରେ ଜଳସ୍ତର ବୃଦ୍ଧି ପାଉଛି। ଶାଖା ନଦୀର ମଧ୍ୟ ଜଳସ୍ତର ବୃଦ୍ଧି ପାଉଛି। ବିଶେଷ କରି ତଳିଆ ଅଞ୍ଚଳର ଲୋକଙ୍କ ପାଇଁ ବିପଦ ସୃଷ୍ଟି ହୋଇଛି। ତା ସହିତ ଆମେ ଦେଖୁଛୁ ଯେତେବେଳେ କିଛି ଜିଲ୍ଲାକୁ, ତିନି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। କଳାହାଣ୍ଡି, କୋରାପୁଟ, ମାଲକାନଗିରିରେ ଅତି ପ୍ରବଳ ବର୍ଷା ହେବ, ଭୀଷଣ ବର୍ଷା ହେବ, ସେଥିପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ରାଜ୍ୟରେ ମଧ୍ୟ ଆମେ ସକାଳୁ ଦେଖୁଛୁ, ରାଜଧାନୀରେ ମଧ୍ୟ ତୁହାକୁ ତୁହା ବର୍ଷା ଲାଗି ରହିଛି। ସାରା ରାଜ୍ୟରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି, କିନ୍ତୁ ତିନି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। 11 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଅର୍ଥାତ୍ ପ୍ରବଳ ବର୍ଷା ହେବ, ଏବଂ ଅନ୍ୟ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗୋଟିଏ ପରେ ଗୋଟିଏ ଲଘୁଚାପ ଆସୁଛି, ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ। ପୁଣି ଆଗକୁ ଆଉ ଗୋଟିଏ ଲଘୁଚାପ ମଧ୍ୟ କ୍ଷେତ୍ର ସୃଷ୍ଟି ହେବ। ଏବଂ ଏ ଯେଉଁ ଆମେ ଦେଖୁଛୁ ମହାନଦୀରେ ପ୍ରଥମ ଥର ପାଇଁ ବନ୍ୟା ସୃଷ୍ଟି ହୋଇଛି ଏବଂ ଇଏ ଛୋଟ ଧରଣର ବନ୍ୟା ବୋଲି କୁହାଯାଉଛି, ଯେହେତୁ ମହାନଦୀର ଗୋଟିଏ ପରେ ଗୋଟିଏ ଗେଟ୍ ମଧ୍ୟ ଖୋଲାଯାଉଛି। ଉପର ମୁଣ୍ଡରେ ବର୍ଷା ହେବା ଦ୍ୱାରା ମୁଣ୍ଡଳିରେ ମଧ୍ୟ ଜଳସ୍ତର ବୃଦ୍ଧି ପାଉଛି।